ନମସ୍କାର, କରେଣ୍ଟ ଆଫେୟାର୍ସର ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଜୁଲାଇ 6, ଯାହା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ଗୋଟେ ଛୋଟ ପ୍ରୟାସ କରାଯାଇଛି ଯେ ଆପଣ ଯେଉଁ ଶେଷରେ ଆମେ କୋଶ୍ଚିନ୍ କରୁଛୁ ତାର ଆନ୍ସର ରଖି ଆପଣ ପେଟିଏମ୍ କ୍ୟାସ୍ ଜିତିପାରିବେ। ଯେଉଁମାନେ ସଠିକ୍ ଆନ୍ସର ରଖିଥିବେ ଏବଂ ମୁଁ ସେଇ ରାଣ୍ଡମଲି କମେଣ୍ଟରୁ ପିକ୍ କରିବି ଏବଂ 3 ଜଣକୁ ଆମେ ୱିନର ବାଛିବୁ। ତେବେ ଆଉ ଗୋଟେ କଥା, ଗାଇଡ଼ଲାଇନ୍ ହେଉଛି ଆପଣଙ୍କୁ ଫାର୍ଷ୍ଟ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ ଆପଣଙ୍କର ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ, ଏବଂ କମେଣ୍ଟ ନିଶ୍ଚିତ ଭାବେ କରିବେ। ଯାହା କୋଶ୍ଚିନ୍ ଆପଣମାନଙ୍କୁ ପଚାରିବି ତାର ଆନ୍ସର ରଖିବେ, ଯାହାଫଳରେ ଆମେ ଆପଣଙ୍କୁ ୱିନର ବାଛିପାରିବୁ। ଓକେ, ଏବଂ ଆଗାମୀ ରବିବାର, ଆସୁଥିବା ରବିବାରରେ ମୁଁ ଆପଣମାନଙ୍କର ନାଁ ଆନାଉନ୍ସ କରିବି, ସେଇମାନଙ୍କୁ ପେଟିଏମ୍ କ୍ୟାସ୍ ଦିଆଯିବ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ who has been appointed as the new Director General of Geological Survey of India, ଯାହାର ଆନ୍ସର ହେଉଛି ଅପସନ୍ ବି, ଦିନେଶ ଗୁପ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ସାରା କମେଣ୍ଟ ରଖିଛନ୍ତି ଯେ ଏନ୍ କୁଟୁମ୍ବ ରାଓ ଏବଂ ଦିନେଶ ଗୁପ୍ତା ବି ରଖିଛନ୍ତି। ସଠିକ୍ ଆନ୍ସର ରହୁଛି ଦିନେଶ ଗୁପ୍ତା। ଏନ୍ କୁଟୁମ୍ବ ରାଓ ହେଉଛି ଆପଣଙ୍କର ସେ ପୂର୍ବରୁ ଥିଲେ, କିନ୍ତୁ ବର୍ତ୍ତମାନ ନୂଆ କରି ଦିନେଶ ଗୁପ୍ତାଙ୍କୁ ଡିରେକ୍ଟର ଜେନେରାଲ କରାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଆପଣମାନଙ୍କର ଆଜିର ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କେଉଁ ସ୍ୱତନ୍ତ୍ର ଆପ୍ଲିକେସନ ଲଞ୍ଚ କରିଛନ୍ତି? Which unique application has been launched by the Election Commission of India? Option A, C Vigil, option B, P Vigil, option C, E Vigil, option D, M Vigil. ଯାର ଆନ୍ସର ହେବ ଅପସନ୍ ଏ, ସି ଭିଜିଲ୍। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ କେବଳ ଗୋଟେ ଇଲେକ୍ସନ୍ ଟାଇମ୍ରେ ଏଇ ଆପ୍ଲିକେସନ୍ ଆପଣମାନଙ୍କର କାମରେ ଆସିବ। ଯେମିତି ଇଲେକ୍ସନ୍ ଟାଇମ୍ରେ ଆପଣଙ୍କର ବହୁତ ଲୋକ ଥାଆନ୍ତି, ଭାୟୋଲେସନ୍ କ୍ରିଏଟ୍ କରିଥାନ୍ତି, ତ ଏଇ ଆପ୍ଲିକେସନ୍ ଜରିଆରେ ଆପଣ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ପାଖକୁ ରିପୋର୍ଟ ପଠାଇ ପାରିବେ। ଆପଣଙ୍କୁ ଗୋଟେ ୟୁଜରଙ୍କୁ 5 ମିନିଟ୍ସ ଟାଇମ୍ ଦିଆଯିବ, ତା ଭିତରେ ପିକ୍ଚର ହେଉ, ଫଟୋ ହେଉ, ଆପଣ ପଠାଇ ପାରିବେ। ଓକେ, ଏବଂ ଏବେ ଯେଉଁ ଆସେମ୍ବଲି ଇଲେକ୍ସନ୍ ଅଛି ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ସେଇଠି ଏଇ ଆପ୍ଲିକେସନ୍ ୟୁଜ୍ କରାଯିବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି କମିଶନ ଏଇ ରିସେଣ୍ଟଲି ଗୋଟେ ଇ ମାର୍କେଟିଂ ସିଷ୍ଟମ ପାଇଁ ଗୋଟେ ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି କିମିସ୍। ନ୍ୟୁ ଦିଲ୍ଲୀରେ ବା ଏଇ କିମିସ୍ ଲଞ୍ଚ ହେଇଛି। ତେବେ ମୁଖ୍ୟ କଥା ହେଲା ଯେ କିମିସ୍ର ଫୁଲ୍ ଫର୍ମ କ'ଣ? The Khadi and Village Industry Commission KVIC launched its e-marketing system KIMIS in New Delhi. What does KIMIS stand for? Option A, Khadi Institution Management and Infallible System. Option B, Khadi Institution Management and Industrial System. Option C, Khadi Institution Management and Infographic System. Option D, Khadi Institution Management and Information System. ଯାର ଆନ୍ସର ହେବ option D, Khadi Institution Management and Information System. Next question କି ଆସିବା। CRIF ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ ଭାରତ ସରକାର ଗୋଟେ ମିନିଷ୍ଟରିଆଲ ଗୋଟେ ପ୍ୟାନେଲ ଡକାଯାଇଛି, ତେବେ ଏଇ ପ୍ୟାନେଲକୁ କିଏ ପରିଚାଳନା କରିବେ? The Union Government has constituted a ministerial panel to decide on fund allocation from CRIF for infrastructure projects. The panel will be headed by whom? Option A, Minister of Finance. Option B, Minister of Information and Broadcasting. Option C, Minister of Labor and Empowerment. Option D, Minister of Road Transport and Highways. ଯାର ଆନ୍ସର ହେବ option A, Minister of Finance. Next question ଆସିବା, ୱାର୍ଲଡ ପ୍ରଥମ ଡିଜିଟାଲ ମ୍ୟୁଜିୟମ କେଉଁ ଦେଶରେ ଖୋଲାଗଲା? The world first all digital art museum has opened in which country? Option A, Germany. Option B, Japan. Option C, Italy. Option D, India. ଯାହାର ଆନ୍ସର ହେବ ଅପସନ୍ ବି, ଜାପାନ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, 2018 ୱାର୍ଲଡ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଡେ ଭାବେ କେଉଁ ତାରିଖରେ ମନାଯାଏ? The 2018 World Sports Journalist Day is observed on which date? Option A, July 5, option B, July 4, option C, July 3, option D, July 2. ଯାର ଆନ୍ସର ହେବ ଅପସନ୍ ଡି, ଜୁଲାଇ 2। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଭାରତରେ ପ୍ରଥମ ଗ୍ଲୋବାଲ ମୋବିଲିଟି ସମିଟ୍ ଯାହାକୁ ନୀତି ଆୟୋଗ ଆୟୋଜନ କରୁଛନ୍ତି ତେବେ ବା ପରିଚାଳନା କରିବେ, ତେବେ ଏ କେଉଁ ସିଟିରେ ହେବ? India's first Global Mobility Summit will be organized by Niti Aayog in which city? Option A, Bhopal, option B, Chennai, option C, New Delhi, option D, Pune. ଯାହାର ଆନ୍ସର ହେବ ଅପସନ୍ ସି, ନ୍ୟୁ ଦିଲ୍ଲୀ।
ପ୍ରଥମ କିନ୍ନର ଭାବେ ସ୍ପେନ୍ ମିସ୍ ୟୁନିଭର୍ସ କ୍ରାଉନ୍ କିଏ ପିନ୍ଧିଛନ୍ତି? Who has become the first ever transgender woman to be crowned Miss Universe Spain? Option A Catriona Gray, option B Jenna Talkova, option C Angela Ponis, option D Alexandra Daddario. ଯାର ଆନ୍ସର ହେବ ଅପସନ୍ ସି ଆଞ୍ଜେଲା ପୋନିସ୍। ପନ୍ଧାରିଚି ୱାରି ଏ ରିସେଣ୍ଟଲି କେଉଁଠି ଷ୍ଟାର୍ଟ ହେଇଛି ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ପିଲିଗ୍ରାମ ଏ କେଉଁ ରାଜ୍ୟରେ ଆରମ୍ଭ ହୋଇଛି? Pandharichi Wari, which has started recently, is the most important pilgrim of which state? Option A Telangana, option B Maharashtra, option C Tamil Nadu, option D Karnataka. ଯାର ଆନ୍ସର ହେବ ଅପସନ୍ ବି ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ହାଇଦ୍ରାବାଦ ୟୁନିଭର୍ସିଟିର ନୂଆ ଚାନ୍ସେଲର ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed new chancellor of the University of Hyderabad? Option A Tirath Singh Thakur, option B R M Lodha, option C L Narasimha Reddy, option D Jagdish Sharan Verma. ଯାର ଆନ୍ସର ହେବ option C L Narasimha Reddy. Next question କି ଆସିବା, କେରଳ ସରକାର ଏଇ ଗୋଟେ ପ୍ୟାନେଲ ବସାଉଛନ୍ତି ବା ଚୁଜ୍ କରିଛନ୍ତି ଗୋଟେ ରାଜ୍ୟର ଗୋଟେ ଅଫିସିଆଲ ସଙ୍ଗୀତ ପାଇଁ। ତେବେ ଏଇ ପ୍ୟାନେଲର କନଭେନର କିଏ? The Kerala government has set up a panel to choose an official song for the state. Who is the convener of the panel? Option A KP Mohanan, option B Ezhacheri Ramachandran, option C M M Basheer, option D Rani George. ଯାର ଆନ୍ସର ହେବ ଅପସନ୍ ଡି ରାନୀ ଜର୍ଜ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who is the president of Egypt? ମୋତେ ନିଶ୍ଚିତ ଭାବେ ଆପଣଙ୍କର ଉତ୍ତର କମେଣ୍ଟ ବକ୍ସରେ ଜଣାଇବେ ଏବଂ ହଁ, ଏଇଥିରୁ ହିଁ ଆପଣମାନଙ୍କର ଉତ୍ତରକୁ ପିକ୍ କରିକି ଆପଣଙ୍କୁ ୱିନର ବିବେଚିତ କରାଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ପ୍ରତିଦିନ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।